ହ୍ୟାଲୋ ଫ୍ରେଣ୍ଡସ୍, ଦେଖ, ତୁମର ବିଏସ୍ଏସ୍ସିର ଗୋଟେ କ୍ୱେଶ୍ଚନ୍ ଥିଲା କି salary of A, B and C and the ratio of 7 is to 15 is to 18. If their total salary is 3960, find the salary received by C. Okay, ତ ଏଇ କ୍ୱେଶ୍ଚନ୍ ତୁମେ କ'ଣ କରୁଛ ନା, ରେସିଓ କନସେପ୍ଟ ଯେତେବେଳେ ଆସିଯିବ ନା, ବହୁତ ଇଜିଲି ତୁମେ ଆନ୍ସର କରିପାରିବ ବିନା କାଲକୁଲେସନରେ। ଓକେ, କୌଣସି ବି ନାହିଁ। ଆମେ କ'ଣ କରୁଛେ ଷ୍ଟାର୍ଟିଂରୁ ଯେ ଦେଖ, ଇଜିଲି ମୁଁ ଆନ୍ସର ଚୁଟକିନା କରିଦେବି, 1056 କେମିତି ଆନ୍ସର ହେବ। ଦେଖ, ସିର ରିସିଭ୍ କେତେ କରିଛି? ସି 8 ରିସିଭ୍ କରିଛି। ଅପସନ୍ ଚାରିଟା ନା, ଯେଉଁଟା 8 ଦ୍ୱାରା ଡିଭିଜିବୁଲ୍, ସେଇଟା ହିଁ ତୁମର ଆନ୍ସର। ଯଦି ବାଇ 90% ଡାଟା ଏମିତି ସେଟ୍ ଥାଏ ନା ପିଲାମାନେ, କି ଡାଇରେକ୍ଟଲି ଆନ୍ସର ସେୟା ହିଁ ଗୋଟିଏ ହିଁ ଥିବ। ଓକେ, ତ ଇଜିଲି ଯେମିତି ଆମେ କ'ଣ କରିଥାନ୍ତେ, ତାକୁ ଆଡ଼୍ କରିଥାନ୍ତେ 30 is to 3960। ତ 3 is two concept ଏତିକି ଯିବ, 396 divided by 3 into 8. Okay, ଏହା ଆମେ କରିଥାନ୍ତେ। ୟାକୁ କାଟିଲା ପରେ କହିଥାନ୍ତା 12132, 132 ଇଣ୍ଟୁ 8 ଇକ୍ୱାଲ୍ 1056। ତ ଡାଇରେକ୍ଟଲି ମଧ୍ୟ ଆମେ କରିପାରିବା, କିଛି ଅସୁବିଧା ନାହିଁ କି 8 ହେଉଛି ରେସିଓ। ରେସିଓର ମିନିଂ କ'ଣ? ରେସିଓ ସବୁ ମାନେ ମଲ୍ଟିପୁଲ୍ ଫ୍ୟାକ୍ଟର ହେଇକି ରହିବା କଥା। ଓକେ, ଯଦି ସି ରିସିଭ୍ କରୁଛି 8 ରେସିଓ, ଓକେ, ତ 8 ଭାଗ, ତାମାନେ ଏଇ 8ଟା କ'ଣ ହେବ? 8ର ମଲ୍ଟିପୁଲ୍ ହିଁ ଆନ୍ସର୍ ହେବ। ଦେଖ, 1047 8ର, 46 8ର ମଲ୍ଟିପୁଲ୍ ନୁହେଁ, 1026 ନୁହେଁ, 8 8 8 8 22, 8 ଦୁଗୁଣେ 16, 6 66 ହେଉନି। ତ 8 8 8 2 23, 8 ଦୁଗୁଣେ 16, 7 76 ହେଉନି। ତ 1056 ଗୋଟିଏ ମାତ୍ର ସଂଖ୍ୟା ଯାହା 8 ଦ୍ୱାରା ଡିଭିଜିବୁଲ୍, ଆଣ୍ଡ ସେଇଟା ହିଁ ତୁମର ଆନ୍ସର୍। ୱିଦାଉଟ୍ କାଲକୁଲେସନ୍ କିଛି ବି 30 equal to division ଫିଭିଜନ୍ କିଛି ବି କରିବା ନାହିଁ, ଡାଇରେକ୍ଟଲି ଆନ୍ସର୍ କରିପାରିବ ରେସିଓ କନସେପ୍ଟ। ତ ଏଭଳିଆ ଟ୍ରିକ୍ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦିଅ। Till then, bye bye, take care, Jay Hind.